ଦ୍ୱାର ଦୁର୍ଲଭ ନରକ ଅମୃତ ପ୍ରାୟ ଯୋଇ ଦିଶେ, ତେଣୁ ଭ୍ରମଇ କାମ ବସେ। ଚାରି ଆଙ୍ଗୁଳ ଭଗ ଦ୍ୱାର।
ଭଗଦ୍ୱାର।
ଭଗ କହିଲେ ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟ।
ଭଗ କହିଲେ ପ୍ରକୃତି।
ପ୍ରକୃତି।
ଭଗ କହିଲେ ଜନନ ଦ୍ୱାର, ଯୋନି।
ଜନ୍ମ ଦ୍ୱାର, ଯୋନି।
ଶିବ ମନ୍ଦିରରେ ତୁ କହୁଛୁ ଭଗବାନ ଶିବ।
ଭଗବାନ ଶିବ।
ଭଗ ହେଲା ଶକ୍ତି, ବାନ ହେଲା ଲିଙ୍ଗ। ଏ ପ୍ରକୃତି ପୁରୁଷର ମିଳନ ରୂପକୁ ପୂଜା କରାଯାଏ ଶିବ ମନ୍ଦିର।
ଶିବ ମନ୍ଦିରରେ, ଆଜ୍ଞା।
ତେଣୁ ମାଠୁ ଜନ୍ମ ହେଲୁ, ଭଗଦ୍ୱାର। ଚାରି ଆଙ୍ଗୁଳ ଦ୍ୱାରରେ ଏ 84 ଆଙ୍ଗୁଳ ଶରୀରଟା ଫେରିଗଲାନି?
ହଁ ଆଜ୍ଞା, 84 ଆଙ୍ଗୁଳ ଶରୀରଟା ହେଇଛି ଆଉ।
ଚାରିରୁ 84 ଫେରିଗଲାନି?
ହଁ ଆଜ୍ଞା, ଫେରି ହେଲା ଏଇଠି ଆଉ।
ଆଚ୍ଛା, ଇଏ ସମସ୍ତଙ୍କ ଶରୀର। ଗୋଟେ ଶିଶୁ, ଛୋଟ ପିଲାଟେ, ତା ଆଙ୍ଗୁଠିରେ 84। ଜଣେ ଡେଙ୍ଗା ଲୋକ ବି ସେ ସେଇ 84 ଆଙ୍ଗୁଠି। ଜଣେ ଗେଡା ଲୋକ ବି ତା ଆଙ୍ଗୁଠିରେ 84 ଆଙ୍ଗୁଠି। ନିଜ ନିଜ ଆଙ୍ଗୁଠିରେ। ମୁଁ କହୁନି, ଆପଣ ମାନଙ୍କର କବି ହେଲେ ଭକ୍ତ ଚରଣ ଦାସ, ବହି ହେଲା ମନବୋଧ ଚଉତିଶା। କାହିଁକି 84 ହେଲା, 82 କାହିଁକି ନ ହେଲା? ନା ଚରମ ବେଢ଼ିଛି ସିନା 84 କି। ଇଏ ଶରୀର ଯେଡ଼େ ଡେଙ୍ଗା ହେଲେ ଆଙ୍ଗୁଠିରେ ସେଇ 84 ତିନି ପାଦ ଦେବ।
84 ତିନି ପାଦ।
3 ଟଙ୍କା ଛଡା ବେଶୀ କାର ନାହିଁ।
ବେଶୀ କାହାର ଦବନି ଆଉ।
କଲେକ୍ଟରଙ୍କର ଯେତିକି, ଆମ ଗାଁ ୱାର୍ଡ ମେମ୍ବରଙ୍କର ସେତିକି। ଦୋକାନରେ ବାଇଗଣ ବିକ୍ରି ହଉଛି କିଲୋ 60 ଟଙ୍କା। ଜିଲ୍ଲାପାଳ ଦରମା ପାଉଛନ୍ତି 2 ଲକ୍ଷ, ସେ କିଣିବେ 60 ଟଙ୍କାରେ। ମୁଁ ଆପଣ ମାନଙ୍କର ଭତ୍ତା ପାଉଛି 500 ଟଙ୍କା, ଗୋଟେ ଗରିବ ଲୋକ। ମୁଁ ସେଇ 60 ଟଙ୍କାରେ କିଣିବି ନା ସେ ହାଟୁଆ କହିବ, ନାଇଁ, ତୁ ଗରିବ ଲୋକଟା, ତୁ ତାକୁ 30 ଟଙ୍କାରେ ଦେ?
ନାଇଁ, ସେଇ 60 ଟଙ୍କା।
ବଜାର ସମସ୍ତଙ୍କ ପାଇଁ ସମାନ।